ଆଏଜ୍ ଜେଠ୍ ମାସର ଉଆଁସ ତିଥିନ ହିନ୍ଦୁ ଧର୍ମାବଲମ୍ବୀ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍। ଓଡ଼ିଶା ସହିତ ଅଲଗା ରାଜ୍ୟମାନକେ ଇ ବ୍ରତ ପାଳନ କରବାର ଖବର ଆସୁଛେ। ବରଗଡ଼ ଜିଲ୍ଲାର ସହରାଞ୍ଚଳ ଆର୍ ଗ୍ରାମାଞ୍ଚଳନ ଇ ବ୍ରତ ଉସତ ଆନନ୍ଦ ପାଳନ କରାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ବରଗଡ଼ ଜିଲ୍ଲା ପାଇକମାଲ ବୈଦପାଲି ଗାଁର ଭିଡ଼ିଓ। ବୈଦପାଲି ଗାଁର ମହିଳାମାନେ ସାବିତ୍ରୀ ବ୍ରତ କରୁଛନ୍। ଗଲା କାଇଲଠାନୁ ବ୍ରତଧାରୀମାନେ ସାବିତ୍ରୀ ଉଆଁସ ଲାଗି ସଜବାଜ ହେଇଥିଲେ। ଆଜ ସକାଳୁ ଉପାସ ରହିକରି ଗାଧି ପାଧି ସାରିଲା ଉତରୁ ଫଳମୂଳ ଆର୍ ପୂଜା ସାମାନ ଧରିକରି ବୈଦପାଲିର କଲ୍ୟାଣ ମଣ୍ଡପକେ ପହଞ୍ଚିଥିଲେ। ସେଠାନେ ସଭେ ମିଶିକରି ସାବିତ୍ରୀ ବ୍ରତ ପାଳନ କରୁଛନ୍।
ସେତ୍କି ବେଳେ ତ ସାବିତ୍ରୀ ଗଛରେ ଜଙ୍ଗଲରେ କା ଫଲ ପାଇବେ? କିଛି ଫଳ ପାଉନି। ପାକେଲ, ଡୁମେର, ଚାର, କେନ୍ଦୁ, ପିପଲ, ବର ସେଇଟା ପୂଜା କରୁଥିଲେ। ଏବେ ସବୁ ଜିନିଷ ଘିନିବାରୁ ଖରବୁଜ, ନଡ଼ିଆ, କଦେଲ, ସେଉ, ଅଙ୍ଗୁର, ସପୁରୀ ପଣସ, ଗଛର ପଣସ ସବୁ ଜିନିଷ ଏବେ ମିଲୁଛେ। 21 ରକମର ଫଳମୂଳ କରି କରି ଇହାଦେ ସାବିତ୍ରୀ ପୂଜା କରୁଛନ୍ ମା' ମାନେ।
ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ମହିଳାମାନେ ଉପାସ କରିଛନ୍। ପୌରାଣିକ ବିଶ୍ୱାସ ଅନୁସାରେ ସାବିତ୍ରୀ ଆର୍ ସତ୍ୟବାନ ଜଙ୍ଗଲକେ ଯାଇଥିଲା ବେଲେ ସତ୍ୟବାନଙ୍କର ମୃତ୍ୟୁ ହେଇଥିଲା। ସତୀ ସାବିତ୍ରୀ ନିଜର ନିଷ୍ଠା ଆର୍ ସାଧନା ବଲେ ଯମଙ୍କ ଠାନୁ ନିଜର ସ୍ୱାମୀ ସତ୍ୟବାନଙ୍କର ଜୀବନ ଫିରେଇ ଆଣିଥିଲେ। ସେ ଦିନୁ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରାଯାଉଛି। ବରଗଡ଼ ଜିଲ୍ଲା ପାଇକମାଲ ବୈଦପାଲି ଗାଁନୁ ହିମାନୀ ପ୍ରଧାନଙ୍କ ରିପୋର୍ଟ, ଗଣଦୃଷ୍ଟି।